ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ତାଲଡିହି ଲୌହ ଖଣିରେ ସ୍ଥାନୀୟ ଗ୍ରାମବାସୀଙ୍କ ଉତ୍ତେଜନା। ଜନଶୁଣାଣିରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। 23ରେ ପ୍ରାଥମିକ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ହେବ ଆଲୋଚନା, ଶିକ୍ଷକ ଫେଡେରେସନ ପକ୍ଷରୁ ମିଳିଲା ସୂଚନା। ବିଜେଡିର ବଡ଼ ଆକ୍ସନ, ଦଳରୁ ବିଦା ହେଲେ ଦୁଇ ବିଧାୟକ ପାର୍ଟି। ବରସୁଆଁ ଲୌହ ଖଣି ଅଧୀନରେ ଥିବା ତାଲଡିହି ଲୌହ ଖଣିର ପାର୍ଶ୍ୱବର୍ତ୍ତୀ ତିନୋଟି ପଞ୍ଚାୟତର ଗ୍ରାମଗୁଡ଼ିକ ପ୍ରଭାବିତ ହେଉଥିବା ଯୋଗୁଁ ଗ୍ରାମବାସୀମାନେ ନିଯୁକ୍ତି ପାଇଁ ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସନ୍ତୋଷମୂଳକ ପଦକ୍ଷେପ ନେଇ ମଧ୍ୟ ନାହାନ୍ତି। ବିଗତ ଦିନରେ ବରସୁଆଁ ଲୌହ ଖଣିରେ ଜନଶୁଣାଣିରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟିଛି। 1100 ସ୍ଥାନୀୟ ଗ୍ରାମବାସୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ହେଁ ଏହା ଆଜି ମିଛ ପ୍ରମାଣିତ ହୋଇଛି। ତେଣୁ ଆଜି ତିନୋଟି ପଞ୍ଚାୟତ ମିଳିତ ଭାବରେ ଏକ ଗ୍ରାମ କମିଟି ଗଠନ କରିଛନ୍ତି। ଉକ୍ତ କମିଟିର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ନାୟକ, ସମ୍ପାଦକ ଶ୍ରୀ ସୁରେଶ ମୁଣ୍ଡା, ଉପସଭାପତି ଶ୍ରୀ ବାଗୁନଗା ରାୟ ଏବଂ ପରେଲ ମୁଣ୍ଡା, ଉଗ୍ରସେନ ବାରିକ, ବୁଧରାମ ମୁଣ୍ଡାଙ୍କ ସମେତ ତିନୋଟି ପଞ୍ଚାୟତର ଗ୍ରାମବାସୀ, ଶକ୍ତ ସଂଗ୍ରାମ କମିଟିର ସଦସ୍ୟ ଏବଂ ତାଲଡିହି ଡ୍ରାଇଭର ସଂଘ ପକ୍ଷରୁ ସାତୋଟି ଦାବି ନେଇ ଧାରଣା ଦିଆଯାଇଛି। କଳିଙ୍ଗ କମର୍ସିଆଲ କର୍ପୋରେଟ ଲିମିଟେଡ୍ ତାଲଡିହି ଖଣି ଆଗରେ ମିଳିତ ଗ୍ରାମ କମିଟି ପକ୍ଷରୁ ସାତୋଟି ଦାବି ରଖି କମ୍ପାନୀ ଫାଟକ ଆଗରେ ଶତାଧିକ ଗ୍ରାମବାସୀମାନେ ଧାରଣା ଦେବା ସହିତ ପ୍ରତିବାଦ କରିଥିଲେ। ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ସ୍ଥାନୀୟ ନିଯୁକ୍ତି କେବଳ ମିଳିତ ଗ୍ରାମ କମିଟି ଦ୍ୱାରା ହିଁ କରାଯିବ। ଖଣି ମଧ୍ୟରେ କୌଣସି ଉନ୍ନୟନ ବା ରାଜନୈତିକ ଚାଲିବ ନାହିଁ। ଯଦି ଭବିଷ୍ୟତରେ କମ୍ପାନୀ ଗ୍ରାମ କମିଟି ବ୍ୟତୀତ ଅନ୍ୟ କୌଣସିକୁ ପ୍ରଶ୍ରୟ ଦେବାକୁ ଚେଷ୍ଟା କରେ, ଗ୍ରାମ କମିଟି ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଥିବା ବେଳେ ସ୍ଥାନୀୟ ଫାଣ୍ଡି ଅଧିକାରୀ ଶ୍ରୀ ସୁଦର୍ଶନ ଦେହୁରୀ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ନିୟନ୍ତ୍ରଣକୁ ଆସିଥିଲା। କେସିସିଏଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏକ ଲିଖିତ ପ୍ରତିଶ୍ରୁତି ଯେ ଏକ ମାସ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ଦିଆଯାଇଛି। ଯଦି ଏକ ମାସ ମଧ୍ୟରେ କୌଣସି ସନ୍ତୋଷମୂଳକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଆସନ୍ତା 23 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହେବ। ଏନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ତିନି ଦଫା ଦାବିରେ ପାଖାପାଖି 10 ଦିନ ଧରି କାର୍ଯ୍ୟ ବନ୍ଦ ଧାରଣା ଦେଇଥିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଗତ 18 ତାରିଖରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବୈଠକରେ ଆଲୋଚନା ହୋଇଥିଲା। ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଏହାପରେ କାର୍ଯ୍ୟରେ ଯୋଗ ଦେଇଥିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଡିସେମ୍ବର ସୁଦ୍ଧା ସଂଘର ସମସ୍ତ ଦାବି ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ଭଳି ତିନି ଦଫା ଦାବିରେ 10 ଦିନ ଧରି ଧାରଣା ଚଳାଇଥିଲେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସାମୂହିକ ଛୁଟିରେ ରହିଥିଲେ ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ।
ଦେଖନ୍ତୁ ସାର୍, ଆମେ ପ୍ରାୟ 8 ତାରିଖରୁ ଆମର ଏଇ ଗଣଧାରଣାରେ ଆମେ ଅଛୁ। ଆମେ ଆମର ତିନି ଦଫା ଦେଇଛୁ ସରକାରଙ୍କୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଗଣଧାରଣାରେ ବସିଥିବୁ ମାସ୍ ଲିଭ୍ ନେଇକି, ଆଉ ଆମର ସ୍କୁଲ ଗୁଡ଼ିକ ବି ବନ୍ଦ ରହିବ। ଆମର ମୁଖ୍ୟ ଦାବି, ପ୍ରଥମ ଦାବି ହେଲା ଆମର ଯେଉଁ କନିଷ୍ଠ ଶିକ୍ଷକ ଅଛନ୍ତି, ଆର୍ଟ ଟିଚର ଅଛନ୍ତି, ପିଇଟି ଟିଚର ଅଛନ୍ତି, ସେମାନଙ୍କୁ ନିୟମିତ ଦରମା ପ୍ରଦାନ କରାଯାଉ ଆଉ ଆମର ଏକ୍ସ କ୍ୟାଡରମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତୃତୀୟ ଦାବି ହେଉଛି ଆମର ଏନ୍ପିଏସ୍କୁ ହଟେଇକି ଆମକୁ ଓପିଏସ୍ ପ୍ରଦାନ କରାଯାଉ।
Bureau report, DTV Odia. ଜନବିରୋଧୀ କାର୍ଯ୍ୟକଳାପ ଲାଗି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ଦୁଇ ଜଣ ବିଧାୟକଙ୍କୁ ପାର୍ଟିରୁ ବହିଷ୍କାର କରିଛନ୍ତି। ଏମାନେ ହେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ବିଧାନସଭାର ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଥିଲେ।
Two MLAs are being expelled From the Biju Janata Dal. The first is Sri Sudhanshu Parida, MLA Ramona, and the second is Sri Soumya Ranjan Patnaik, MLA Khanapara. You'll be getting a detailed press release about this very shortly.
ଓଡ଼ିଶାର ଶାସନ ବ୍ୟବସ୍ଥା କାହିଁ? ଶାସନ ବ୍ୟବସ୍ଥା ଟୋଟାଲ ନାହିଁ, କୌଣସି ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ ଏବଂ ଅଗଣତାନ୍ତ୍ରିକ ଭାବରେ ଆଜି ସୌମ୍ୟ ବାବୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିବା ସେ ସରକାର ପାଖରେ ଉତ୍ତରଦାୟୀ ନୁହନ୍ତି ଏବଂ ପାର୍ଟିକୁ ଗୋଟେ ସଜେସନ୍ ଦେବାଟା ବି କୌଣସି ବିଶୃଙ୍ଖଳ ଆଚରଣ ନୁହେଁ। ତ ଆଜି ଯେଉଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଏଟା ସ୍ୱେଚ୍ଛାଚାର ମନୋବୃତ୍ତିର ପରିଚାୟକ। କ'ଣ କରୁଛନ୍ତି ଆଗାମୀ ଦିନରେ ସୌମ୍ୟ ବାବୁ, ତା ଉପରେ ସବୁ ନିର୍ଭର କରୁଛି। କିନ୍ତୁ ଏଇ କଥା ସ୍ପଷ୍ଟ ଯେ ବିଜେଡ଼ି ଭିତରେ ଏକ ଅସନ୍ତୋଷ କୁହୁଳୁଛି, ଆଉ ସେଇ ଅସନ୍ତୋଷଟା କେଉଁ ଦିଗରେ ବିଜେଡ଼ିକୁ ନେବ ସେଟା ଆଜି ସନ୍ଦେହ। ହଁ, ମୁଁ କହିଥିଲି ଲିଜ୍ରେ ସରକାର, ଲିଜ୍ ସରକାର ନବୀନ ବାବୁ ପାଣ୍ଡିଆନକୁ ଲିଜ୍ରେ ଦେଇ ଦେଇଛନ୍ତି ଏବଂ ସେ ତାର ମାଲିକ ସାଜିଛନ୍ତି ପାଣ୍ଡିଆନ ବାବୁ। ଆଉ ଓଡ଼ିଶା ଲୋକ ଯେଉଁ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ସେ ତାର କିଛି ମୂଲ୍ୟ ଆଉ କିଛି ନାହିଁ।
Bureau report, DTV Odia. ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆଜି ପାଇଁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ସେସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆସନ୍ତାକାଲି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ହୋଇଛି ହାରାହାରି 23 ମିଲିମିଟର ବର୍ଷା, ଯାହା ସ୍ୱାଭାବିକ ବର୍ଷାର 6.9 ମିଲିମିଟର ତୁଳନାରେ 242% ଅଧିକ ରହିଛି। କୋରାପୁଟ ସହର ଗତ 24 ଘଣ୍ଟାରେ ସର୍ବାଧିକ 168 ମିଲିମିଟର ବର୍ଷା ହୋଇଛି। Bureau report, DTV Odia. Bhubaneswar ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଓଡ଼ିଶା ରାଜ୍ୟ ସମିତି ସଭ୍ୟଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ ସମିତି ସଭ୍ୟ ଏବଂ ସଭ୍ୟମାନେ 22 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ବିଧାନସଭା ସରିବା ଯାଏଁ ଲୋୟର ପିଏମ୍ଜିରେ ଧାରଣା ଦେବା ଲାଗି ଡାକରା ଦେଇଛନ୍ତି। ଅଗଷ୍ଟ 28 ତାରିଖରେ ସମିତି ସଭ୍ୟ ସଭ୍ୟମାନଙ୍କର ଏକ ବିରାଟ ସମାବେଶ ଜରିଆରେ ସରକାରଙ୍କୁ ସଂଘ ତରଫରୁ 12 ଦଫା ଦାବିପତ୍ର ଦିଆଯାଇଥିଲା। ସେତେବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା ପରେ ସରକାର କହିଥିଲେ କି ଖୁବ୍ ଶୀଘ୍ର ଦାବିଗୁଡ଼ିକ ଉପରେ ସରକାର ନିଷ୍ପତ୍ତି ନେଇ ଜଣାଇବେ। ଆଜିକୁ 25 ଦିନ ପୂରି ଯାଇଥିଲେ ମଧ୍ୟ ସରକାରଙ୍କ ପରିଚାଳନା କମିଟି ମଣ୍ଡଳ ତରଫରୁ କିଛି ବି ସୂଚନା ମିଳିନି କି 15 ତାରିଖ ମନ୍ତ୍ରିମଣ୍ଡଳ ବୈଠକରେ ସେ ବିଷୟରେ ଆଲୋଚନା ମଧ୍ୟ ହୋଇନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ 22 ତାରିଖଠାରୁ ପୁନର୍ବାର ସଂଘ ଧାରଣା ମାଧ୍ୟମରେ ରାସ୍ତାକୁ ଆସିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି 12 ଦଫା ଦାବିଗୁଡ଼ିକ ମଧ୍ୟରେ ସରପଞ୍ଚଙ୍କ ଭଳି ସମସ୍ତ ପ୍ରମାଣପତ୍ର ଏବଂ ରେକର୍ଡରେ ସମିତି ସଭ୍ୟଙ୍କ ସ୍ୱାକ୍ଷର ରହିବା ବ୍ୟବସ୍ଥା କରାଯାଉ। ପ୍ରତି ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟାମାନଙ୍କ ପାଇଁ ଏକ ଅଫିସ ଗୃହ ଏବଂ ନାମ ଫଳକ ତାଲିକାର ବ୍ୟବସ୍ଥା କରାଯାଉ। ଗ୍ରାମ ପଞ୍ଚାୟତର ସମସ୍ତ ବୈଠକରେ ସମିତି ସଦସ୍ୟଙ୍କ ଯୁଗ୍ମ ସ୍ୱାକ୍ଷର ରହିବା ବ୍ୟବସ୍ଥା କରାଯାଉ। ଏନ୍ଆର୍ଇଜିଏସ୍ କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମିତି ସଭ୍ୟ ଏବଂ ସଭ୍ୟମାନଙ୍କ କାଉଣ୍ଟର ସାଇନ୍ ରଖାଯାଉ। ପଞ୍ଚାୟତିରାଜ ବିଭାଗରୁ ପଞ୍ଚାୟତ ସମିତିକୁ ଆସୁଥିବା ଉନ୍ନତିମୂଳକ କାର୍ଯ୍ୟ ସମିତି ମେମ୍ବରମାନଙ୍କ ଦ୍ୱାରା କରାଯାଉ। ସମିତି ସଭ୍ୟ ପାଣ୍ଠି ବାର୍ଷିକ 20 ଲକ୍ଷକୁ ବୃଦ୍ଧି କରାଯାଉ। ସରକାରଙ୍କ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ତାର ଚିଠିର ନକଲ ସମିତି ସଭ୍ୟଙ୍କୁ ବି ଦିଆଯାଉ। ସମିତି ବୈଠକରେ ସମିତି ସଭ୍ୟମାନେ ହିଁ କେବଳ ସ୍ଥାୟୀ ସଦସ୍ୟ ରହିବା ଦରକାର ଏବଂ ଅନାସ୍ଥା ଭୋଟରେ କେବଳ ସମିତି ସଭ୍ୟମାନେ ଭୋଟ ଦେବାର ଅଧିକାର ରହିବା ଦରକାର। ପଞ୍ଚାୟତ ସମିତିରେ ହେଉଥିବା ସମସ୍ତ ବୈଠକକୁ ସମିତି ସଭ୍ୟ ଏବଂ ସଭ୍ୟମାନଙ୍କୁ ବାଧ୍ୟତାମୂଳକ ଭାବେ ନିମନ୍ତ୍ରଣ କରାଯାଉ। ସମିତି ସଭ୍ୟ ସଭ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ସହିତ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବି ରଖାଯାଉ। ପଞ୍ଚାୟତ ନିର୍ବାଚନ ସରିବା ପରେ ପଞ୍ଚାୟତ ସମିତି ହେଉ ବା ପଞ୍ଚାୟତ, ସବୁଠି ଅଲୋଡ଼ା ହୋଇପଡ଼ିଥିବା ସମିତି ସଭ୍ୟ ଏବଂ ସଭ୍ୟମାନଙ୍କୁ ଉପେକ୍ଷିତ କରାଯାଉଥିବା ଯେଉଁ ଅଭିଯୋଗ ଆସୁଛି, ତା ଉପରେ ବିଧାନସଭାରେ ବିସ୍ତୃତ ଆଲୋଚନା କରାଯାଇ ପଞ୍ଚାୟତିରାଜ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଏହାକୁ ବିଧିବଦ୍ଧ ଭାବରେ କାଗଜପତ୍ର ଅଧିସୂଚନାରେ ପ୍ରକାଶ କରାଯାଇ ଲାଗୁ କରାଯାଉ। ସମିତି ସଭ୍ୟ ସଭ୍ୟାମାନଙ୍କୁ ମାସିକ 20,000 ଟଙ୍କା ଆକାରରେ ଏବଂ 5 ବର୍ଷ କାର୍ଯ୍ୟକାଳ ଶେଷ ପରେ 10,000 ଟଙ୍କା ଅବସରକାଳୀନ ଭତ୍ତା ବ୍ୟବସ୍ଥା କରାଯାଉ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମିତି ସଭ୍ୟ ପକ୍ଷରୁ ସଭାପତି ଶ୍ରୀ ସମରେନ୍ଦ୍ର ଦୀକ୍ଷିତ, ଅଜିତ କୁମାର ଶ୍ରୀଚନ୍ଦନ, ସୁନୀଲ କୁମାର ପଣ୍ଡା ଏବଂ ଅନନ୍ୟ ବରିଷ୍ଠ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆମେ ବିଗତ ଦିନରେ ମହାମହିମ ରାଜ୍ୟପାଳଙ୍କ ଜରିଆରେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମର ଏଇ 12 ଦଫା ଦାବି ଦେଇଥିଲୁ। ତାପରେ କିଛି ଆମ ସହିତ ବିଚାର ଆଲୋଚନା ନ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ ଅଗଷ୍ଟ 28 ତାରିଖରେ ଆମେ ପିଏମ୍ ଛକରେ ପ୍ରାୟ 5000 ସମିତି ସଭ୍ୟ ସାରା ଓଡ଼ିଶାରୁ ଏକାଠି ହେଇ ଗୋଟିଏ ମେମୋରାଣ୍ଡମ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଜରିଆରେ ଦେଲୁ ଏବଂ ମନ୍ତ୍ରୀ ଏବଂ ତାଙ୍କର ଡାଇରେକ୍ଟର ଡାକି ଆମକୁ ସେକେଣ୍ଡ ଫ୍ଲୋରରେ ଡିସ୍କସନ୍ କଲେ ଯେ ଆମେ 15 ଦିନ ଭିତରେ ଆପଣଙ୍କ ସହିତ ଡାକି ଗୋଟେ ହାଇ ଲେଭେଲ୍ କମିଟି କରି ଗୋଟେ ଆଲୋଚନା କରି ଏହାର ନିଷ୍ପତ୍ତି ନେବୁ। ନିଶ୍ଚୟ ଆପଣମାନେ ଏଥିରେ ଅବହେଳିତ ହେଉଛନ୍ତି, କାରଣ ଆମେ ସମିତି ସଭ୍ୟମାନେ କେବଳ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଭୋଟ ଦେଲା ପରେ ଆମର କୌଣସି ଅଧିକାର ରହୁନାହିଁ। ତେଣୁ ଆମେ ଯଦି ଗୋଟିଏ ପଞ୍ଚାୟତରେ ଜଣେ ସରପଞ୍ଚ ଯେତିକି ଭୋଟ ପାଇ ନିର୍ବାଚିତ, ଆମେ ମଧ୍ୟ ସେତିକି ଭୋଟ ପାଇ ନିର୍ବାଚିତ। ନିର୍ବାଚିତ ହେଲା ପରେ ଆମର ଗୋଟେ କାଉଣ୍ଟର ସାଇନ୍ କେଉଁଥିରେ ନାହିଁ। ଆମେ କେବଳ ଏତିକି ଦାବି କରୁଛୁ, ସରପଞ୍ଚକୁ ଯେଉଁଭଳି କ୍ଷମତା ସମ୍ବିଧାନରେ ଦିଆଯାଇଛି, ସମିତି ସଭ୍ୟକୁ ମଧ୍ୟ ସେଇଭଳି କ୍ଷମତା ଦିଆଯାଉ।
Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ତାଲଡିହି ଲୌହ ଖଣିରେ ସ୍ଥାନୀୟ ଗ୍ରାମବାସୀଙ୍କ ଉତ୍ତେଜନା। ଜନଶୁଣାଣିରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। 23ରେ ପ୍ରାଥମିକ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟରେ ହେବ ଆଲୋଚନା, ଶିକ୍ଷକ ଫେଡେରେସନ ପକ୍ଷରୁ ମିଳିଲା ସୂଚନା। ବିଜେଡିର ବଡ଼ ଆକ୍ସନ, ଦଳରୁ ବିଦା ହେଲେ ଦୁଇ ବିଧାୟକ ପାର୍ଟି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।